ବିଜେଡ଼ି ରାସ୍ତାକୁ ଆସିପାରୁନାହିଁ। ରାହୁଲଙ୍କ ପାଖରେ ଯେଉଁ ସାଧନ ସଂସାଧନ ଲୋକବଳ ଅଛି, ମୁଖ୍ୟମନ୍ତ୍ରୀ ଅଣ୍ଡେ ଅଛନ୍ତି, ସେ କାମରେ ଲଗାଉନାହାନ୍ତି। ଦିଲ୍ଲୀରେ 50 ଲକ୍ଷ ଲୋକ ଦିଲ୍ଲୀ ବସିଯାଅ, ସେଠି 10 ଲୋକ ଅନଶନ 1000 ଲୋକ ବସୁନ। ଆନ୍ଦୋଳନ ଖାଲି ପ୍ରେସ୍ ମିଟ୍ ଜିନ୍ଦାବାଦ ଘଣ୍ଟିକିଆ ଘଣ୍ଟିକିଆ ଆନ୍ଦୋଳନ କାମ ହେବନି। ଗୋଟେ ସରକାର, ମହାରାଷ୍ଟ୍ର ସରକାରଟା ପୁରା ଇଭିଏମ୍। ଆରେ ଶରଦ ପାୱାର, ଉଦ୍ଧବ ଠାକରେ ଜିତିଲେ ପାର୍ଲାମେଣ୍ଟରେ, ହାରିଗଲେ କେମିତି? ତେଣୁ even not only Rahul Gandhi, Sharad Pawar, Uddhav Thackeray କାହିଁ ବିଦ୍ରୋହ କରୁନାହାନ୍ତି? ରାଜନୀତି ଲୋକଙ୍କ ଭିତରେ ଆଙ୍ଗର ନାହିଁ, କ୍ରୋଧ ନାହିଁ, ଜିଦି ନାହିଁ, ସଂକଳ୍ପ ନାହିଁ, ସମର୍ପଣ ଭାବ ନାହିଁ। ସେଇଥିପାଇଁ ରାହୁଲ ଗାନ୍ଧୀ ରାସ୍ତାରୋକ କରୁଛନ୍ତି। ଅନଶନ ବସିଯାଅ, ଇଲେକ୍ସନ କମିଶନ ଆଗରେ 5000 ଲୋକ ବସିବନି, ରିଲେ ଅନଶନ ଦେଖିବାକୁ ଦାନା ଧରିବନି, ପୁରା ନିଆଁ ଦାନା ଧରି ବସୁନି। ଗୋଟେ ପୁରା ପ୍ରମାଣ ଅଛି ଭୋଟ ଜାଲିଆତି ହେଇଛି, ନିଜେ ପ୍ରାର୍ଥୀ କହୁଛନ୍ତି, ଭୋଟ ତାଲିକା ପ୍ରମାଣ ଦସ୍ତାବିଜରେ କହୁଛନ୍ତି, ଏକ ଲେଖା ସହସ୍ର ଲେଖା ପ୍ରମାଣ ଅଛି, ହାତରେ ପ୍ରମାଣ ଅଛି। ସରକାରଟା ମୋଦି ସରକାର ବହିଷ୍କାର ହେବା ଦରକାର। ସେ କଥା କ'ଣ କହିପାରୁଛନ୍ତି? କହିପାରୁନାହାନ୍ତି। ମୃତ୍ୟୁ ଫରକ ଆନ୍ଦୋଳନ କ'ଣ ହେବ?
ନିର୍ବାଚନ କମିଶନ କହୁଛନ୍ତି ନିରପେକ୍ଷତାର ସହିତ ନିର୍ବାଚନ।
ସିଏ ବନ୍ଧା ହେଇ ଜେଲ୍ ଯିବେ। ସିଏ କ'ଣ କହିବେ? ତ ସେ କହି ସିଏ ଯିଏ ଚୋରି କରିଛି କ'ଣ ଚୋରି କରିନି? ସିଏ ଯେଉଁ କାଣ୍ଡ କାରଖାନା ହେଇଛି, କହିଲେ ହରିୟାଣା ଢାଞ୍ଚାରେ ମହାରାଷ୍ଟ୍ର ହେବ, ମାନେ ଇଭିଏମ୍ କରିଦେଲେ ଆଉ କ'ଣ? ସବୁ ଖବରକାଗଜ କୁହନ୍ତୁ ହରିୟାଣା କଂଗ୍ରେସ ସରକାର ହେବ, ସମସ୍ତେ କୁହନ୍ତି ଇଣ୍ଡିଆ ମେଣ୍ଟ ହେବ କେମିତି? ଅର୍ଥାତ୍ ଇଭିଏମ୍ ହେଇଛି, ସେଠି ହେଇଛି, ଓଡ଼ିଶାରେ ବି ହେଇଛି। ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଉଛି, ଇଭିଏମ୍ ଓଡ଼ିଶାରେ ବିଜେଡ଼ି ମଧ୍ୟ କରୁଥିଲା, ପ୍ୟାରୀ ମହାପାତ୍ର ଓଡ଼ିଶାରେ ଇଭିଏମ୍ କରିଥିଲେ, ଯେଉଁଥିପାଇଁ ମନମୋହନ ସାମଲ, ସ୍ୱର୍ଗତ ସମୀର ଦେ, ବିଶ୍ୱଭୂଷଣ ଆଙ୍କୁ ଇଭିଏମ୍ର ହରା ହେଇଥିଲା। ଏକଥା ସେତେବେଳେ କାଢ଼ ପାଇଲାନି କହିଲେନି। ଇଏ ମିଛରେ ଖାଲି ପ୍ରେସ୍ ମିଟ୍ କରି ସ୍କ୍ରିନ୍ ସେଭ୍ ପାଇଁ କହୁଛନ୍ତି। ଆଉ ଲଢ଼େଇରେ ଇଚ୍ଛା ରାସ୍ତାକୁ ଆସିବ, ଅନଶନ କରିବ, ଧାରଣା ଧର୍ମଟ କରିବ ନା, ସେ କଥା କରିବାକୁ ବିଜେଡ଼ି କଂଗ୍ରେସ ସରକାର ଇଚ୍ଛା ନାହିଁ।
ଘଟଣାକୁ ନେଇ ବିଜେଡି କହିଛି ହାଇକୋର୍ଟ ଯିବ, କିନ୍ତୁ ଯେତେବେଳେ ନିର୍ବାଚନ କମିଶନ
ଲୋକଙ୍କ କୋର୍ଟକୁ ହାଇକୋର୍ଟ କ'ଣ ଯିବ? ହାଇକୋର୍ଟରେ ସୁପ୍ରିମକୋର୍ଟ ଲୋକ ଭର୍ତ୍ତି ହେଲେଣି ସବୁ ଯେସା ଦଳ ଲୋକ। ହାଇକୋର୍ଟରେ ଜନତା କୋର୍ଟକୁ ଯାଅ, ଜନତା କୋର୍ଟକୁ ଯିବାକୁ ବିଜେପି ଅଣ୍ଟାରେ ବଳ ଅଛି, ଲୋକ ଜନତା କୋର୍ଟକୁ ଗଲେ ଲଢ଼େଇ ଜମିବ। ହାଇକୋର୍ଟ ମନା କରିଦେବ, କ'ଣ ତୁମେ କରିବ?
ଭୋଟ ଚୋରି ହେଇଛି ଆପଣଙ୍କୁ ଲାଗୁଛି?
ପୁରା ହେଇଛି ନା, 100ରୁ 110 ନା ହେଇଯିବ ନା କ'ଣ? ଦୟା ତ ନାଇଁ କି ପୁରା ମହାରାଷ୍ଟ୍ର ସରକାରଟା ଇଭିଏମ୍ ହେଇଛି ପୁରା।
କୋଉ କୋଉ ଓଡ଼ିଶାର କୋଉ କୋଉ ଆସନ ଆପଣ ଉଦାହରଣ ଦେବେ?
ଓଡ଼ିଶାର ଉପକୂଳ 6ଟା ସିଟ୍ ବିଜେଡ଼ି ଜିତିଥାନ୍ତା ପାର୍ଲାମେଣ୍ଟରେ ନିଶ୍ଚିନ୍ତ ଭାବରେ।
ତାହେଲେ କ'ଣ ହେଲା?
ଇଭିଏମ୍ ହେଇଛି ଖେଳ। ହିସାବ ଥୁଆ ହେଇଛି, 42 ଲକ୍ଷ ଭୋଟ ବଢ଼ିଗଲା। ଆଉ ବେଶୀ ମହାରାଷ୍ଟ୍ରର ବିଭିନ୍ନ ସିଟ୍ରେ ଯେ ଆଜ୍ଞା ସବୁଠୁ ଇଣ୍ଟରେଷ୍ଟିଂ, ମହାରାଷ୍ଟ୍ର ଗୋଟେ ଗାଁରେ ଲୋକ ସଂଖ୍ୟା ଯେତିକି ନୁହଁ, ଭୋଟଟା ତାଠୁ ଅଧିକା ହେଇଛି।
6ଟା ଆସନ କଥା କେମିତି କୁହା? ସେ ତ 21ଟାକୁ 21ଟା ପୁରା ବୁଝାମଣା କରିଦେଇଥିଲେ।
ନେଇଗଲେ ବି ଜନତା ଦଳ ଟ୍ରେଣ୍ଡ ଅଛି। ବିଜେଡ଼ି ଯେତେବେଳେ କଂଗ୍ରେସ ଲହର ଆସେ, ବିଜୁ ପଟ୍ଟନାୟକ ଥାନ୍ତି, ହାରିଗଲା ବେଳେ ଜଗତସିଂହପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିତେ। ଏଇ ଚାରିଟା ହାରିବା ପରେ ସନ୍ଦେହ, କେନ୍ଦ୍ରାପଡ଼ା ସିଓର। ବୈଜୟନ୍ତ ପଣ୍ଡା ନିଜେ ଆଖି ଖରାପ ବୋଲି କହି ପଳେଇଲେ, ପୁଣି କେମିତି ଜିତିଗଲେ? ବିଜେପିର ବହୁ ପ୍ରାର୍ଥୀ ଘୋଡ଼ିଆଇ ଶୋଇଥିଲା, ମୋର ହେବ ନାହିଁ କହିଲେ, ଦୌଡ଼ିଆ ତୋର ତୁ ଜିତିଛୁ ନା ମିଛେ ନା ଜିତି ସାରିଲୁଣି।
କିନ୍ତୁ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ା ଲୋକସଭା ଆସନରୁ 5 ଜଣ ବିଜେଡ଼ି ବିଧାୟକ ପ୍ରାର୍ଥୀ ଜିତିଲେ, ଜଣେ ହେଉଛନ୍ତି ବିଜେପି ବିଧାୟକ, ଆଉ ଜଣେ ହେଉଛନ୍ତି।
ଆପଣ ଧରି ନିଅନ୍ତୁ, ଯଦି ଇଭିଏମ୍ କେଉଁଠି ଟାର୍ଗେଟ୍ ହେଇଥିବ, ବୈଜୟନ୍ତ ପଣ୍ଡା ଏକ ନମ୍ବର ତାଙ୍କ ଇଭିଏମ୍ ସିଟ୍ ବୋଲି ଧରି ନିଅନ୍ତୁ ସେଇଟା।
ନାଇଁ, କିନ୍ତୁ ଲୋକସଭା ଆସନ ଯଦି କେନ୍ଦ୍ରାପଡ଼ା କଥା ବିଚାର କରିବା, 5 ଜଣ ତ ବିଜେଡ଼ି ଏମଏଲଏ, ଜଣେ ବିଜେପି, ଜଣେ ସ୍ୱାଧୀନ, ସେଠି ପୁଣି ବିଜେପିର ସାଂସଦ।
ସେଟା ପାର୍ଲାମେଣ୍ଟରେ ସେଟିଂ ହେଇଛି। ଏଇ ପ୍ରଶ୍ନ ପାର୍ଲାମେଣ୍ଟରେ ଇଭିଏମ୍ ପାଇଁ ସେଟିଂ ହେଇଛି। ସନ୍ଧ୍ୟା ପରେ ଯେଉଁ ଭୋଟ ବଢ଼ିଲା, ମୁଁ ଆପଣଙ୍କୁ ମହାରାଷ୍ଟ୍ର ଗୋଟେ ଗାଁ କଥା କହିଲି, ଯେତେବେଳେ ଗାଁରେ ବିରୋଧୀମାନେ ସମୟ ନେଲେ, ଗୋଟେ ଗାଁରେ ଲୋକ ସଂଖ୍ୟା ଯେତିକି ନୁହଁ, ଭୋଟ ତାଠୁ ଅଧିକା ହେଇଛି। ଏଇଥିରୁ ବୁଝିବ ଇଭିଏମ୍ ହେଇଛି କି ନାହିଁ।
ବିଜେଡ଼ି କହୁଛି କେଉଁଝର ଆସନ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ଚୋରି ହୋଇଛି।
ସେଇଟା ମୂଳରୁ କୁହାହେଇଥିଲା।
11ଟା ପର୍ଯ୍ୟନ୍ତ ଭୋଟ ପଡ଼ିଥିଲା।
ଆଜ୍ଞା, ସେ ସେଇଠୁ ବୁଝିବେ। ଆଗରେ ଆଜି ଅଭିଯୋଗ ନୁହଁ, 6 ମାସ ହେଲା କହୁଛନ୍ତି ଅଭିଯୋଗ। ରାସ୍ତାକୁ କାହିଁ ଧାରଣା, କାହିଁ ପଦଯାତ୍ରା, କାହିଁ ଅନଶନ, କାହିଁ ବସିବ ନା ଗାନ୍ଧୀ ମୂର୍ତ୍ତି ତଳେ ବସିବ ସବୁ ଏମ୍ପି ମାନେ 2-4 ଦିନ। ଦିଲ୍ଲୀ ଯାଇ ନିର୍ବାଚନ କମିଶନ ଆଗରେ ଉଦ୍ଧବ ଠାକରେ, ବିଜେଡ଼ି, କଂଗ୍ରେସ, ଇଣ୍ଡିଆ ମେଣ୍ଟ ବସ, ନ ବସି ଖାଲି ଘଣ୍ଟିକିଆ ଆନ୍ଦୋଳନ କଲେ କାମ ହେବ? ଏ ଯେଉଁ ରେଟ୍ରେ ଚୋରି ହେଇଛି, ଇଏ ବଡ଼ ବଡ଼ ଗୁଣିଆ ନ ଆଇଲେ କାମ ହେଇପାରିବନି।
ମାନେ ଗୋଟେ ବିଜେପି କହୁଛି ତମେ ଯେଉଁ ରାସ୍ତାରେ ଥିଲ ଆମେ ସେଇ ରାସ୍ତାରେ।
ମାନେ ଉଭୟ ଚୋର ବୋଲି ସ୍ୱୀକାର କରୁଛନ୍ତି, ଚୋରି ହେଇଛି ବୋଲି ନିର୍ଦ୍ଧାରିତ ଧରି ନିଅନ୍ତୁ।
କଣ ଲାଗୁଛି, ଭୋଟ ଚୋରି ହେଲେ ଆଗାମୀ ସମୟରେ ଜନତାଙ୍କ
ନା, ଇଭିଏମ୍ ଉପରେ ଆଉ ଇଭିଏମ୍ ଉପରେ ବିଶ୍ୱାସ ନାହିଁ। ଇଭିଏମ୍ ନିର୍ବାଚନ ହେଲେ କାହା ଭୋଟ କୁଆଡ଼େ ଯିବନି, ସେ ଯନ୍ତ୍ର ବାଢ଼ିଦେବ। ଏଠି ଯେମିତି ଏଇ ଜୟଦେବ ଭବନ ଠିଆ ହେଇଛନ୍ତି ଆପଣ, ଏଇଠି ପ୍ୟାରୀ ମହାପାତ୍ର ବଞ୍ଚିଥିଲେ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି ବସିଥିଲେ। ମରା ହେଲା, ଟିପା ହେଲା, ଯୁଆଡ଼େ ଟିପିଲେ ବିଜେଡ଼ି, ଯୁଆଡ଼େ ଟିପିଲେ ଶଙ୍ଖ ଯାହା ହେଉଥିଲା, ଏବେ ଯୁଆଡ଼େ ଟିପିଲେ ପଦ୍ମ। କ'ଣ ସିଏ ଯାହା କରିଥିଲେ ଉଭୟ ବୁଝାବୁଝି କରିଛନ୍ତି, ଯନ୍ତ୍ରବାଲା ପାଇଁ ପହଞ୍ଚି ଯାଇଛନ୍ତି। ଆଉ ତେଣୁ ଏ ଜନାଦେଶ ନୁହଁ, ଯନ୍ତ୍ରାଦେଶ। ଇଭିଏମ୍ ଯେତେ ଦିନ ରହିବ ଆଉ ଜନାଦେଶର ଫଳକ ଦେଖିବେନି, ପୁରା ଯନ୍ତ୍ରାଦେଶ ନିଷ୍ପତ୍ତି କରିବ କିଏ ସରକାର କରିବ।
ଏବେ ରାହୁଲ ଗାନ୍ଧୀକୁ କ୍ଷମା ପ୍ରାର୍ଥନା କରିବା ପାଇଁ କୁହାଯାଉଛି।
ସେ ଚଲେଇଛନ୍ତି ଯୁବରାଜ ଲଢ଼େଇ, ଦେଖା କ୍ଷମା ପ୍ରାର୍ଥନା କାହିଁ କରିବେ? ଲଢ଼ିବେ, ଯିଏ ବାଟ ଚାଲିବ, ଭୁଲ ହେବ, ଠିକ୍ ହେବ, ଚାଲିବ।
ମୁଖ୍ୟ ନିର୍ବାଚନ କମିଶନ ଇସ୍ତଫା ଦେବାର ଆବଶ୍ୟକତା ଅଛି କି?
ପୁରା ତାଙ୍କୁ ଜେଲ୍ ପଠେଇ ଦିଅ। ଇସ୍ତଫା କ'ଣ? ଦୟା ଦେଶ ଧ୍ୱଂସ। ଇଭିଏମ୍ରେ ଭୋଟ କଲେ ଯେ ଦୟା ଇଭିଏମ୍ ନିର୍ବାଚନ କମିଶନ ଜେଲ୍ ଫେଲ୍ ପଠେଇ ଦିଅ, ଦେଶ ଧ୍ୱଂସ ହେଇଗଲା ଇଭିଏମ୍ରେ।